ପାଖରେ ସବୁ କିଛି ଥାଏ, ସେମାନେ ଦାନ କରିବାକୁ ବି ଡରନ୍ତି ଆମ ସୋସାଇଟିରେ ଯଦି ଦେଖିବାକୁ ଯିବା। କିନ୍ତୁ ତୁଳା ମା ଗୋଟେ ଏମିତି ବ୍ୟକ୍ତିତ୍ୱ, ଯାହା ପାଖରେ କିଛି ନଥାଇ ବି ସବୁ କିଛି ତାଙ୍କର ସେ ତ୍ୟାଗ କରିଦେଇଛନ୍ତି, ସମର୍ପଣ କରିଦେଇଛନ୍ତି। ତ କିଛି କାହାକୁ ଯଦି ସାହାଯ୍ୟ କରିବାକୁ ଆମେ ଚାହିଁବା, ତା ପାଇଁ ପଇସା ଦରକାର ନଥାଏ, ମନୋବୃତ୍ତି ଦରକାର। ପ୍ରଥମେ ସବୁ ଦର୍ଶକମାନଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଗୋଟେ ବହୁତ ହି ସୁନ୍ଦର ପରିକଳ୍ପନା ତୁଳା, ଗୋଟେ ବାୟୋପିକ୍। ପ୍ରଥମେ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଆଟମା ସ୍କ୍ରିନ୍ସ, ଅଜୟ ରାଉତ ସାର୍ ଯିଏ ଆମ ପ୍ରଡ୍ୟୁସର ଆଉ ଯିଏ ନିଜେ ଲେଖକ, ତାଙ୍କର ଏଇ ପରିକଳ୍ପନା ପାଇଁ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଜିତୁ ଭାଇଙ୍କୁ ବହୁତ ଧନ୍ୟବାଦ, ଯିଏ ଆମ ଡିରେକ୍ଟର। ଏଣ୍ଟାୟାର ଟିମ୍କୁ ବହୁତ ଧନ୍ୟବାଦ ଜଣେଇବି କି ଏଇଭଳିଆ ଗୋଟେ ସିନେମାକୁ ଆଉ ଗୋଟେ ବାୟୋପିକ୍କୁ ଜୀବିତ କରିବାର ଏଇ ପ୍ରୟାସ ପାଇଁ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି, କାହିଁକିନା ସେଟା ବହୁତ ବଡ଼ ସାହସର କଥା। ଆଉ ସେଇଥିରେ ମୋତେ ତୁଳା ଭୂମିକାରେ କାଷ୍ଟ କରିବାର ଏଇ ଚିନ୍ତାଟା ଆକ୍ଚୁଆଲି ଗୋଟେ ବହୁତ ବଡ଼ ସାହସର କଥା। ଆଉ ମୁଁ ବି ପ୍ରଥମେ ବହୁତ ଡରି ଯାଇଥିଲି ଶୁଣିକି କି ହଁ, ମାନେ ଗୋଟେ 20 ବର୍ଷ ଝିଅର ବି ଭୂମିକାକୁ ପୋର୍ଟ୍ରେ କରିବାର ଅଛି ଆଉ ଗୋଟେ 60, 60 ନୁହେଁ, 70 ବର୍ଷ, 70 ବର୍ଷର ଲେଡିଙ୍କର ବି ସେଇ ଲୁକ୍ ନେବାକୁ ପଡ଼ିବ, ସେଇ ଚରିତ୍ରକୁ ଜୀବିତ କରିବାକୁ ପଡ଼ିବ। ଆଉ ଯେତେବେଳେ ମୁଁ ଶୁଣିଥିଲି, ବହୁତ ଏକ୍ସାଇଟିଂ ଲାଗିଥିଲା, କିନ୍ତୁ ତା ସାଙ୍ଗରେ ବହୁତ ନର୍ଭସନେସ୍ ବି ରହିଛି, ଏବେ ବି ରହିଛି। ଡେଫିନେଟଲି ବହୁତ ଚ୍ୟାଲେଞ୍ଜିଂ, କାରଣ ତୁଳା ମା ହେଉଛନ୍ତି ଜଣେ ବହୁତ ବଡ଼ ମହାନ ବ୍ୟକ୍ତିତ୍ୱ। କାରଣ ଯୋଉମାନଙ୍କ ପାଖରେ ସବୁ କିଛି ଥାଏ, ସେମାନେ ଦାନ କରିବାକୁ ବି ଡରନ୍ତି ଆମ ସୋସାଇଟିରେ ଯଦି ଦେଖିବାକୁ ଯିବା। କିନ୍ତୁ ତୁଳା ମା ଗୋଟେ ଏମିତି ବ୍ୟକ୍ତିତ୍ୱ, ଯାହା ପାଖରେ କିଛି ନଥାଇ ବି ସବୁ କିଛି ତାଙ୍କର ସେ ତ୍ୟାଗ କରିଦେଇଛନ୍ତି, ସମର୍ପଣ କରିଦେଇଛନ୍ତି। ତ କିଛି କାହାକୁ ଯଦି ସାହାଯ୍ୟ କରିବାକୁ ଆମେ ଚାହିଁବା, ତା ପାଇଁ ପଇସା ଦରକାର ନଥାଏ, ମନୋବୃତ୍ତି ଦରକାର ଥାଏ, ସେଇ ଦେବାର ମନୋବୃତ୍ତି। ତ ସେଇଟା ତୁଳା ମାଙ୍କ ପାଖରେ ରହିଛି। ଆଉ ତାଙ୍କର ଜୀବନଟା ହିଁ ବହୁତ ସଂଘର୍ଷମୟ ରହିଛି ପୁରା। ଯଦି ଆମେ ତାଙ୍କ ଷ୍ଟୋରିଟା, ଯୋଉଟା ସିନେମା ଦେଖିଲେ ଲୋକମାନେ ଦେଖି ଜାଣିବାକୁ ପାଇବେ। ମୁଁ ସେଇ କାହାଣୀ ଯେତେବେଳେ ଶୁଣିଲି ଆଉ ଆମେ ସ୍କ୍ରିପ୍ଟ ରିଡିଂ କରିଥିଲୁ, ତାଙ୍କ ବିଷୟରେ ମୁଁ ଜାଣିକି ବହୁତ ମାନେ ଚିନ୍ତା ବାହାରେ ମୋର ଥିଲା କି ଏତେ ସଂଘର୍ଷମୟ ଜୀବନ ଆଉ ତା ଭିତରେ ବି ଏତେ କାଇଣ୍ଡନେସ୍ ତାଙ୍କର ହୃଦୟରେ ଅଛି। ତ ସବୁ ଜିନିଷ ପୁରା ଏଣ୍ଟାୟାର ତାଙ୍କ ଜୀବନୀଟା ହିଁ ବହୁତ ଡିଫିକଲ୍ଟ ରହିବ ମୋ ପାଇଁ, ଚ୍ୟାଲେଞ୍ଜିଂ ରହିବ ପୋର୍ଟ୍ରେ କରିବା ପାଇଁ। କିନ୍ତୁ ଆମର ଟିମ୍ ଅଛନ୍ତି, ଯେଉଁମାନେ ମୋତେ ପ୍ରତିଟି ସମୟରେ ଗାଇଡ୍ କରିଛନ୍ତି। ଆଗକୁ ବି ଆମର ସୁଟିଂ ବହୁତ ଜଲ୍ଦି ଆରମ୍ଭ ହେଇଯାଉଛି। ତ ସେଇ ତାଙ୍କର ଗାଇଡେନ୍ସରେ ମୋର ଆଶା ଅଛି କି ମୁଁ ମାନେ ଭଲ ସେଇ କ୍ୟାରେକ୍ଟରଟି ପୋର୍ଟ୍ରେ କରିପାରିବି। ମୋର ଲାଷ୍ଟ ସିନେମା ଆଜିର ରେବତୀରେ ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ ଆଉ ମୋତେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ କି ପୁଣି ଆଗକୁ କ'ଣ ନେକ୍ସଟ। ତ ମୁଁ ଏଇ ଆଜିର ମୁହୂର୍ତ୍ତକୁ ଅପେକ୍ଷା କରିଥିଲି ଏଇଆ କହିବା ପାଇଁ କି ମୁଁ ଏମିତି ସିନେମା କିଛି କରିବାକୁ ଚାହୁଁଛି, ଯୋଉଥିରେ କିଛି ଗୋଟେ ସବଷ୍ଟାନ୍ସ ରହିବ ଆଉ ସବଷ୍ଟାନ୍ସିଆଲ କାହାଣୀ ଦର୍ଶକମାନେ ଦେଖିବାକୁ ପାଇବେ। ତ ଏଇଟା ଗୋଟେ ସେଇଭଳିଆ ସିନେମା। ହଁ, ଡେଫିନେଟଲି ଆମେ ତୁଳା ମାଙ୍କୁ ଆଗରୁ ବି ଭେଟିଛୁ, ଆଜି ବି ମୁଁ ତାଙ୍କୁ ଦେଖିବାକୁ ପାଇଲି, ତାଙ୍କ ସହିତ କିଛି ସମୟ ବିତେଇବୁ। ଆମେ ଫୁଲବାଣୀରେ ସୁଟିଂ ଆମର ବି ରହିଛି, ମାନେ ପୁରା ସିଡ୍ୟୁଲ ଗୋଟେ ଅଛି ଫୁଲବାଣୀରେ, ଯୋଉଥିରେ କି ଆମେ ପୁରା ରିଅଲ, ମାନେ ସେଇ ରିଅଲ ଜାଗାରେ, ତାଙ୍କର ହିଁ ଘରେ, ତାଙ୍କର ହିଁ ସରାଉଣ୍ଡିଂରେ ଆମେ ସୁଟ୍ କରିବୁ। ତ ତାଙ୍କ ସହିତ ଆହୁରି ଇଣ୍ଟରାକ୍ଟ କରିବାର ସୁଯୋଗ ମୋତେ ମିଳିବ ଆଉ ଆଶା କରିବି କି ତାଙ୍କର ସେଇ ରିଜେମ୍ବଲେନ୍ସଟା ମାନେ ଚେଷ୍ଟା କରିବି ମୋ ଦ୍ୱାରା ଦେଖିବାକୁ ପାଇବେ ଦର୍ଶକମାନେ।
ସୁଟିଂ ଚାଲିବ?
ଡେଫିନେଟଲି, ନ୍ୟାଚୁରାଲି, ମାନେ ତାଙ୍କ ନ୍ୟାଚୁରାଲ ସରାଉଣ୍ଡିଂ, ଯେମିତି ତୁଳାମା ଏବେ ଯୋଉଠି ରହିଛନ୍ତି, ତାଙ୍କର ଜର୍ଣ୍ଣିଟା ଆକ୍ଚୁଆଲି ବହୁତ ହି ଡିଫରେଣ୍ଟ ରହିଛି। କଟକରୁ ଆରମ୍ଭ ହେଇଛି, ଫୁଲବାଣୀରେ ମାନେ ତା ଏବେ ସେ ରହିଛନ୍ତି। ତ ତାଙ୍କର କାହାଣୀ ହିସାବରେ ହିଁ ଆମେ ସୁଟିଂ କରିବୁ ଆଉ ତାଙ୍କ ନ୍ୟାଚୁରାଲ ଯୋଉଠି ସେ ଏବେ ରହୁଛନ୍ତି, ସେଇଠି ବି ଆମେ ସୁଟିଂ କରିବାର ପ୍ଲାନ୍ ଅଛି। ମାନେ ବହୁତ ହି ଏକ୍ସାଇଟେଡ୍ ହେଇଯାଇଥିଲି, କାରଣ ମୋତେ ସବୁବେଳେ ଇଚ୍ଛା ଥାଏ କିଛି ନା କିଛି ଏକ୍ସପେରିମେଣ୍ଟ କରିବା ପାଇଁ, ମାନେ ମୋର ଚରିତ୍ରକୁ ନେଇକି। ଯେବେ ବି ସେଇଭଳିଆ ଏଇଭଳିଆ ଚରିତ୍ର ତ କେବେ ବି ପୋର୍ଟ୍ରେ କରିନି ମୁଁ। ଗୋଟେ ମାନେ ଓଲ୍ଡ ଲେଡିଙ୍କର ସେଇ ଲୁକ୍ ନବା ଆଉ ସେଇଟା ତାଙ୍କ ଚରିତ୍ରକୁ ପୋର୍ଟ୍ରେ କରିବାଟା ବହୁତ ହି ବହୁତ ହି ଡିଫିକଲ୍ଟ। ତ ଯେବେ ଏଇଟା ମୋତେ କହିଥିଲେ, ତାହେଲେ ମୁଁ ଏକ ତ ଟିକେ ନର୍ଭସ୍ ବି ହେଇଯାଇଥିଲି, ଡରି ବି ଯାଇଥିଲି, କିନ୍ତୁ ତା ସହିତ ବହୁତ ଏକ୍ସାଇଟମେଣ୍ଟ ବି ମୋ ଭିତରେ ଥିଲା କି ହଁ, ମୁଁ ଏଇ ଚ୍ୟାଲେଞ୍ଜଟାକୁ ନେବି ଆଉ ସେତିକି ପରିଶ୍ରମ କରିକି ଦର୍ଶକମାନଙ୍କ ଆଗରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବି।